ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା କୁମ୍ଭାରପଡ଼ାର ସ୍ୱର୍ଗତ ଚକ୍ରଧର ରଣାଙ୍କ ଦ୍ୱିତୀୟ ପୁତ୍ର ମୁନୁ ରଣା। ପରିବାର କହିଲେ ତିନି ଭାଇ, ବିଧବା ମା ଓ ଭାଉଜ। ବଡ଼ ଭାଇ ବିବାହ କଲା ପରେ ଅନ୍ୟତ୍ର ରହୁଛନ୍ତି। ଦୈନନ୍ଦିନ ମଜୁରୀ କରି ଏହି ପରିବାର ଚାଲିଥାଏ। ତଥାପି ପାଠପଢ଼ାରେ ରୁଚି ଯୋଗୁଁ ମୁନୁ ରଣା 2008 ମସିହାରେ ମ୍ୟାଟ୍ରିକରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ଲଛିପୁରଠାରେ ତାଙ୍କ କଲେଜ କ୍ୟାରିୟର ଶେଷ କରିଥିଲେ। ପରେ ନାଗପୁରସ୍ଥିତ ନାଗାଲୋକ ବୁଦ୍ଧିଷ୍ଟ ତାଲିମ କେନ୍ଦ୍ରରୁ ଉତ୍ତୀର୍ଣ୍ଣ ହେବା ସହ ମୁମ୍ବାଇସ୍ଥିତ ମହାତ୍ମା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଛନ୍ତି। ତେବେ 2018ରେ ମୁମ୍ବାଇସ୍ଥିତ ଟାଟା ସାମାଜିକ ବିଜ୍ଞାନ ସଂସ୍ଥାରେ ନାମ ଲେଖାଇଥିଲେ। କିନ୍ତୁ 2020ରେ ମହାମାରୀ କରୋନା ଭାରତବର୍ଷରେ ତାର କାୟା ବିସ୍ତାର କରିଚାଲିଥିବା ବେଳେ ମୁନୁ ଘରକୁ ଫେରିଆସିଥିଲେ। କରୋନା କଟକଣା ଯୋଗୁଁ ମୁନୁ ରଣା ମୁମ୍ବାଇ ଯାଇନପାରିବାରୁ ଉକ୍ତ ଡିଗ୍ରୀ ହାସଲର ସ୍ୱପ୍ନ ଅଧାରେ ରହିଗଲା। ଆଜକୁ ଏକ ବର୍ଷ ହେଲା ମୁନୁ ଘରେ ରହି ମୋବାଇଲ ଯୋଗେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ସହ ଦିନ ମଜୁରିଆ ଭାବେ କାମ କରି ପେଟ ପାଟଣା କରୁଛନ୍ତି। କିନ୍ତୁ ମୋବାଇଲରେ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ଏକ ଲ୍ୟାପଟପ୍ ଯୋଗାଇ ଦେବା ନିମନ୍ତେ ସ୍ଥାନୀୟ ବିଧାୟକ ଓ ପ୍ରଶାସନକୁ ଅନୁରୋଧ କରିଥିଲେ ସୁଦ୍ଧା ଅଦ୍ୟାବଧି କୌଣସି ବ୍ୟବସ୍ଥା ହୋଇପାରିନାହିଁ।
My name is Munu Rana. Currently, I am pursuing my master from Tata Institute of Social Science, Mumbai. And due to financial crisis, I have bound to do this work. And because in my family, my mother is only bread earner. So she SHG group ରେ କାମ କରସନ୍ ଆଉ ଆମ ପରିବାରକେ ବୋଲେ ପ୍ରତିପୋଷଣ କରସନ୍। ତ ଡ୍ୟୁରିଂ ଲକଡାଉନ୍ ଭିତରେ ଏଇ କୋଭିଡ଼-19 ସିଚୁଏସନ୍ରେ ଅନଲାଇନ୍ କ୍ଲାସେସ୍ ମଧ୍ୟ କରବାର୍ ଲାଗି ପଡ଼୍ସି ଆଉ ନେଟ୍ ପ୍ୟାକ୍ ପକାବାର୍ ଲାଗି ବି ପଡ଼ବା। ଦେନ୍ ଅଦର ବି ମତଲବ ଇସ୍ୟୁସ୍ ମାନେ ରହିଛି, ଯେନ୍ଟା ଘରେ ଥିଲେ ମାଇଣ୍ଡ ଷ୍ଟେବୁଲ୍ ନି ରହେ। ସେଥିର୍ଲାଗି ମୋତେ ବାଧ୍ୟ ହେଇକରି କାମ କରବାର୍ ଲାଗି ଆସବାର୍ ଲାଗି ପଡ଼ଲା। ଯେତେବେଲେ ମୁଇଁ ଆଡ଼ମିସନ୍ ନେବାର୍ ଥିଲା, ସେତେବେଲେ ମୁଇଁ ଅରିନ୍ଦମ ଡାକୁଆ ସାର୍ ନିକେ ଯାଇଥିଲି, ବଟ୍ ସେନୁ କିଛି ରେସ୍ପନ୍ସ ନି ମିଲିଥାଏ। ଆଉ ଡ୍ୟୁରିଂ ଲକଡାଉନ୍ ଟାଇମ୍ରେ ମୋର୍ ପାଖେ କିଛି ଟେକ୍ନିକାଲ୍ ଜିନିଷ୍ ନେଇଥାଏ, ଲାଇକ୍ କମ୍ପ୍ୟୁଟର୍ସ ଆଉ ଏଇଟା। ତ ମୁଇଁ MLA କହିଥିଲି, ବଟ୍ ଯେହେତୁ ତାଙ୍କର ବ୍ୟସ୍ତତା ହେଇଥିବା, ସେଥିର୍ଲାଗି ସେ କିଛି ରେସ୍ପନ୍ସ ନି ଦେଲେ। ମୁଇଁ ତ ଏଇଟା ଫାର୍ଷ୍ଟ ନିସେ କି ଲାଷ୍ଟ ନିସେ, ମୋର୍ ବାଗିର୍ 1000 ପିପୁଲ୍ ଅଛନ୍ ଯେନ୍ମାନେ ବୋଲେ ଏନ୍ତା ସିଚୁଏସନ୍ ଦେଇକରି ଗତି କରୁଛନ୍। ତ ସେଥିର୍ଲାଗି ଇ ବୋଲେ ସ୍ଥିତି ଆମର୍ ଭଲ୍ ନିନ, ସେଥିର୍ଲାଗି ଆମେ ବହୁତ ମୋର୍ ବାଗିର୍ ବୋଲେ ଆଉ ବି ଟ୍ୟାଲେଣ୍ଟେଡ଼ ପର୍ସନ୍ ମାନେ ନିଜର ବୋଲେ ପଢ଼ାକେ ଛାଡ଼ି ଦଉଛନ୍। ତ ମୁଇଁ ଆଶା କରମି କି ପ୍ରଶାସନ ଲାଗି କହେମି କି ସେ ନିକେ ଭଲ୍ ଲାଇବ୍ରେରୀ ପତର ଖୋଲୁ, because ଆମର ଇନେ ଲାଇବ୍ରେରୀ କଲଚର୍ ନିନ। ଦୁଇ ନମ୍ବର ଦିନ ଯେନ୍ ସ୍କଲରସିପ୍ ମିଲୁଛେ 5100 ଟଙ୍କା ଲେଖାନ୍, ଆମର ପ୍ରେରଣା ସ୍କଲରସିପ୍ଟା, ସେଟାକେ ବଢ଼ାଯାଉ। Because ଯଦି ସେଟା 510 ଟଙ୍କା, ତ ଯେନ୍ମାନେ ପଲିସି ବନଉଛନ୍ ତାଙ୍କର ବ୍ରେକଫାଷ୍ଟରୁ ବି କମ୍ ହେ ଆମର ଏଇଟା, କାହିଁକିନା ସେମାନେ ବ୍ରେକଫାଷ୍ଟ ଯେନ୍ କରସନ୍ ସେଟା ବି ବହୁତ ହେ। ତ 510 ଟଙ୍କାରେ କିଛି ନୁହେଁ ଗୋଟେ ମାସରେ। ଆଉ ମୁମ୍ବାଇ ବାଗିର ଜାଗାରେ ତ ସେଟା ବହୁତ ଲେସ୍ ହେ। ତ ସ୍କଲରସିପ୍କେ ବଢ଼ାଯାଉ, because ଏଇଟା ଗୋଟେ ଦିନେ 16 ଟଙ୍କା କି 21 ଟଙ୍କା ଲେଖାନ୍ ପଡ଼୍ସି। ଆଉ ବୋଲେ ହଷ୍ଟେଲ କଲଚରଟା ଯଦି ବନାବେ, ଲାଇବ୍ରେରୀ କଲଚର ଆଉ ସ୍କଲରସିପ୍ଟା ଟିକେ ବଢ଼ାବେ, ତାହେଲେ ମୋର୍ ବାଗି ପିଲାମାନେ ଏନ୍ତା ସଫର ନି ହନ୍।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।